ଦିନ ତଳେ ଅନ୍ତର୍ଜାତୀୟ ଶ୍ରମ ସଂସ୍ଥା ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନର ରିପୋର୍ଟ ବାହାରିଲା, 2024ର ରିପୋର୍ଟ, ଏବେର ରିପୋର୍ଟ। ମୁଁ ଯେତେବେଳେ ସେ ରିପୋର୍ଟଟା ଦେଖିଲି, ହତପ୍ରଭ ରହିଗଲି। ବେକାରୀ ସମସ୍ୟା କୋଉ ରାଜ୍ୟରେ କେତେ ଅଛି, ତାକୁ ନେଇକି ରିପୋର୍ଟ ଅଛି। ଆମ ଦେଶର 22ଟା ରାଜ୍ୟରେ ସର୍ବେକ୍ଷଣ କରାଗଲା। କିଏ କଲେ? କେନ୍ଦ୍ରୀୟ ବିଜେପି କରିନାହିଁ, ପ୍ରଧାନମନ୍ତ୍ରୀ ମୋଦି କରିନାହାନ୍ତି କି ତାଙ୍କ ସରକାର କରିନାହିଁ କି ମୁଁ କରିନାହିଁ। ଏଇଟା ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ ତରଫରୁ ହେଇଛି। 22ଟା ବଡ଼ ବଡ଼ ରାଜ୍ୟ ଆମ ଦେଶର, ସେଠି ବେକାରୀ ସମସ୍ୟାର ସ୍ଥିତି ଲେଖା ହେଇଛି। ଆମେ ଓଡ଼ିଶା ରାଜ୍ୟ ବେକାରୀ ସମସ୍ୟାରେ ଆଜି ଦିନରେ ନମ୍ବର 1 ଅଛୁ ଆମ ଦେଶର। କଣ ପାଇଁ କାନ୍ଦନ୍ତୁ, ତାଳି ଦେବା ଦରକାର ନାହିଁ, ଦୁଃଖ ଲାଗୁଛି। ମିସପ୍ଲେସ୍ କ୍ଲାପିଂ ନ କରନ୍ତୁ, ବୁଝିକି କରନ୍ତୁ। ଦୁଃଖ ଲାଗୁଛି। I was shocked when I saw this. ଶିକ୍ଷିତ ଯୁବକ, ଶିକ୍ଷିତ ଯୁବତୀ ଦାଦନ ଖଟିବାକୁ ତାମିଲନାଡୁର ତିରୁପୁର ଯାଉଛନ୍ତି, ଆନ୍ଧ୍ରପ୍ରଦେଶର ଇଟା ଭାଟି ଯାଉଛନ୍ତି, ସୁରତ ଯାଉଛନ୍ତି, ଟେକ୍ସଟାଇଲ ମିଲ୍। ଆଜ୍ଞା, ଓଡ଼ିଶା ରାଜ୍ୟରେ ଯଦି ଶହ ଶହ ହଜାର ହଜାର ସଂଖ୍ୟାରେ ଶିଳ୍ପ ଉଠିଯିବ ସବୁ ଜାଗାରେ, ମାଇକ୍ରୋ ସ୍ମଲ ମିଡିୟମ ଏଣ୍ଟରପ୍ରାଇଜେସ୍, ଶିଳ୍ପ ଉଦ୍ୟୋଗ, ଇଣ୍ଡଷ୍ଟ୍ରିଆଲାଇଜେସନ ଯଦି ଅଧିକ ହବ, ଔଦ୍ୟୋଗିକରଣ, ଆପଣ ଚିନ୍ତା କରନ୍ତୁ, ଆପଣଙ୍କର ପିଲାମାନେ ଆପଣଙ୍କ ପାଖରେ ରହିକି ଭୁବନେଶ୍ୱର କି ଓଡ଼ିଶାରେ ଚାକିରି କରିବେ, ଭଲ ଚାକିରି କରିବେ, ତାଙ୍କୁ ଆପଣଙ୍କୁ ଛାଡ଼ିକି ବାହାର ଯିବାକୁ ପଡ଼ିବ ନାହିଁ। ମୁଁ ତ ଆଜ୍ଞା ବହୁତ ବୁଲୁଛି, ସକାଳୁ ରାତି ପର୍ଯ୍ୟନ୍ତ ବୁଲୁଛି। ମୁଁ ଗୋଟେ ଆପାର୍ଟମେଣ୍ଟରେ ବସିଥିଲି କିଛି ଦିନ ତଳେ, ଦେଖିଲି ଜଣେ ମହିଳା ବହୁତ ଚୁପଚାପ ବସିଛନ୍ତି ତାଙ୍କ ସ୍ୱାମୀ ସହିତ, ବୟସ୍କ ଲୋକ। ମୋତେ ଟିକେ ଖରାପ ଲାଗିଲା। ମୋତେ ଦେଖିଲେ, ମୁହଁ ବୁଲେଇ ଦେଲେ। ମୁଁ ତାଙ୍କ ପାଖକୁ ଗଲି। ମୁଁ କହିଲି, କ'ଣ ମୋର ଭୁଲ ହେଲା କି? କ'ଣ ଅସୁବିଧା ଅଛି? ମୁଁ କିଛି କରିପାରିବି କି? ସେ ଦୁଇ ଜଣ କ'ଣ କହିଲେ, ବହୁତ ଦିନ ହେଲା ମୁଁ ଭୁଲି ପାରିଲି ନାହିଁ। ଆନ୍ଦୋଳିତ କଲା ତାଙ୍କର କଥା। କହିଲେ ଯେ ଆଜ୍ଞା, ଆମର ପିଲା ଫାର୍ମେସି ପଢୁଛି, କିନ୍ତୁ ମୋତେ ବହୁତ ଦୁଃଖ ଲାଗୁଛି। ସେ ମା କହିଲେ। ମୁଁ କହିଲି, କାହିଁ ଦୁଃଖ ଲାଗୁଛି? ଯେ ଫାର୍ମେସି ପଢିଲା ପରେ କୌଣସି ପ୍ରକାରର ଭଲ ଫାର୍ମାସ୍ୟୁଟିକାଲ କମ୍ପାନୀ ଓଡ଼ିଶା ରାଜ୍ୟରେ ନାହିଁ, ତାକୁ ଚେନ୍ନାଇ ଯିବାକୁ ପଡ଼ିବ। ଆପଣ ରାଜନୀତିରେ ଅଛନ୍ତି, ଆପଣ ନେତା ଅଛନ୍ତି, ମତେ କହିଲେ ଆପଣ ଏଇଟା କରନ୍ତୁ ଯେ ଓଡ଼ିଶା ରାଜ୍ୟରେ ଆମକୁ ଫାର୍ମାସ୍ୟୁଟିକାଲ କମ୍ପାନିଜ, ଇଣ୍ଡଷ୍ଟ୍ରିଜ ଆଣିବାର ଅଛି। ମୁଁ ଗୋଟେ ଉଦାହରଣ ଦେଲି। ବନ୍ଧୁଗଣ, ଆମେ କେବଳ ନିଜ ବିଷୟରେ ଚିନ୍ତା କରୁଛୁ। ଆମକୁ ନିଜର ଜୀବନରୁ ଉର୍ଦ୍ଧ୍ୱରେ ଯାଇକି ସମାଜ ବିଷୟରେ, ଆମର ରାଜ୍ୟ ବିଷୟରେ ବି ଚିନ୍ତା କରିବାର ଅଛି। ଆପଣ ଚିନ୍ତା କରନ୍ତୁ। ବେକାରୀ ସମସ୍ୟା କଥା ମୁଁ କହିଲି। ଦ୍ୱିତୀୟ କଥା ମୁଁ କହିବି, ଆମ ରାଜ୍ୟ ଓଡ଼ିଶା 35% ଲୁହା ଦେଶର ଓଡ଼ିଶାରେ। ଚିନ୍ତା କରନ୍ତୁ, I am amazed. 70% bauxite ଦେଶର ଓଡ଼ିଶାରେ, 98% କ୍ରୋମାଇଟ୍ ଦେଶର ଓଡ଼ିଶାରେ, 1400 ମିଲିମିଟର ବର୍ଷା ପ୍ରତିବର୍ଷ ଓଡ଼ିଶାରେ, 480 କିଲୋମିଟର ସାମୁଦ୍ରିକ ସୀମାରେଖା କୋଷ୍ଟ ଲାଇନ ଓଡ଼ିଶାରେ। ବ୍ୟୁଟିଫୁଲ କଣ୍ଟ୍ରି, ବ୍ୟୁଟିଫୁଲ ପିପଲ, ପ୍ରାକୃତିକ ସମ୍ପଦା, ମାନବ ସମ୍ବଳ ସବୁ ବହୁତ ଭଲ, କିନ୍ତୁ ପର କ୍ୟାପିଟା ଇନକମ୍ ଯେ ଔସତ ଆୟ ହୁଏ, ଆପଣମାନେ ବୁଝନ୍ତୁ ଏ କଥା, ଶିକ୍ଷିତ ଲୋକ ବୁଝିବେ। ଔସତ ଆୟ, 4.5 କୋଟି ଓଡ଼ିଆ ଅଛନ୍ତି, ଔସତ ଇନକମ୍, ଔସତ ଆୟ ଯଦି ଦେଖିବେ, ସେଇ ଦୃଷ୍ଟିରୁ 28ଟା ରାଜ୍ୟରେ ତଳରୁ ଆମେ 4 ନମ୍ବର କି 5 ନମ୍ବରରେ ଅଛୁ। ହୃଦୟ ବିଦାରକ। 23 ବର୍ଷ ଗୋଟିଏ ରାଜ୍ୟ ସରକାର, ଗୋଟିଏ ରାଜନୈତିକ ଦଳର ଶାସନ, ଏତେ ପ୍ରାକୃତିକ ସମ୍ପଦା, ଏତେ ମାନବ ସମ୍ବଳ, ଆମେ ତଳରୁ 3-4 ନମ୍ବର କାହିଁକି? ମାନନୀୟ ମୁଖ୍ୟମନ୍ତ୍ରୀ ଦିଶୁନାହାନ୍ତି କୋଉଠି। ତାଙ୍କର ଚେହେରା ଦେଖେଇକି ଭୋଟ ନିଆ ହଉଛି। ବିଜୁ ଜନତା ଦଳ ଭୋଟ ନଉଛି, କିନ୍ତୁ ଶାସନ ଆଉ ଜଣେ କରୁଛନ୍ତି ଯାହାଙ୍କୁ ମ୍ୟାଣ୍ଡେଟ ମିଳିନାହିଁ।
ଯାହାଙ୍କୁ ପବ୍ଲିକ ମ୍ୟାଣ୍ଡେଟ୍ ଦବ, ତାର ଅଧିକାର ଅଛି ଶାସନ କରିବା ପାଇଁ। ମୁଁ ଏଠିକାର ସାଂସଦ, ମୋର ଅଧିକାର ଅଛି ଏଠି କିଛି କହିବା ପାଇଁ। Government cannot be outsourced. ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ତାଙ୍କର ସରକାରକୁ ଆଉଟସୋର୍ସ କରିଦେଇଛନ୍ତି। ନିର୍ବାଚନ ସମୟ, ବିଶ୍ୱାସ କରନ୍ତୁ, ମୁଁ ଆଜି କହୁଥିଲି ଯେ 20-25 ଦିନ ହେଲାନି ମୁଁ ତାଙ୍କୁ ଦେଖି ନାହିଁ। ନା ଖବର କାଗଜରେ ଦେଖୁଛି, ନା ବାହାରେ ଦେଖୁଛି, ସେ କୋଉଠି ଅଛନ୍ତି କି? ସୋ ବନ୍ଧୁଗଣ, ଆଉ ଗୋଟେ କଥା ମୁଁ ଛୋଟ କହିଦିଏ। ଆପଣମାନେ କୋଷ୍ଟାଲ ଜିଲ୍ଲାର ଲୋକ। ଆଜି ଯେତେବେଳେ ମୁଁ ପଢୁଥିଲି ନ୍ୟୁଜ୍ ପେପର, କଷ୍ଟ ହେଲା। ଟିକେ ଭାବନ୍ତୁ as an Odia, not as a coastal person. ମୁଁ କହିବି ମୁଁ ଏ କୋଷ୍ଟାଲ ଜିଲ୍ଲାର ସାଂସଦ, ମୁଁ ପଶ୍ଚିମ ଓଡ଼ିଶା ବିଷୟରେ ଚିନ୍ତା କରିବି ନାହିଁ, ଏସବୁ ଭୁଲ କଥା। ଆମେ ଓଡ଼ିଆ, ଆମେ 30ଟା ଜିଲ୍ଲା ବିଷୟରେ ଚିନ୍ତା କରିବା। ପୁରା ପଶ୍ଚିମ, ଉତ୍ତର, ଦକ୍ଷିଣ ଆମମାନଙ୍କ ପାଇଁ ଏକ, 30ଟା ଜିଲ୍ଲା ସମାନ, 4.5 କୋଟି ଲୋକ ମହତ୍ୱପୂର୍ଣ୍ଣ। ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ, ବନ୍ଧୁଗଣ, ଆନ୍ଦୋଳିତ କରୁଛି ସେଥିପାଇଁ କହୁଛି। ଓଡ଼ିଶାର ନାଗରିକ ହିସାବରେ ମୁଁ କଥା ହଉଛି, ମୁଁ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ସଦସ୍ୟ ହିସାବରେ କଥା ହଉନାହିଁ। ଦୁଃଖ ଲାଗୁଛି। ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ, ପଶ୍ଚିମ ଓଡ଼ିଶା ଆମର ଅବହେଳିତ ବହୁତ କ୍ଷେତ୍ରରେ। ୱେଷ୍ଟର୍ଣ୍ଣ ଓଡ଼ିଶା, ମୁଁ ଜାଣିନି ଆପଣମାନେ କୋଉ ଏରିଆର ଅଛନ୍ତି, ମୁଁ ଜାଣିନି। ତିନି ଥର, ପ୍ରଥମ ବିଜେପୁର, ଦ୍ୱିତୀୟ ପଦମପୁର, ଆଉ ଏଥର କଣ୍ଟାବାଞ୍ଜି। ଯେଉଁମାନେ ଶୁଣୁଛନ୍ତି, ତାଙ୍କର ସରକାରୀ କର୍ମଚାରୀ ଯାଇକି ଖବର ଦେଇଦେବେ। ତିନିଟା। ଏଥର କଣ୍ଟାବାଞ୍ଜିର ମୁଖ୍ୟମନ୍ତ୍ରୀ ଠିଆ ହେଉଛନ୍ତି। ତା ପୂର୍ବରୁ ପଦମପୁରରୁ ଠିଆ ହେଲେ, ତା ପୂର୍ବରୁ ବିଜେପୁରରୁ ଠିଆ ହେଲେ, ଆଉ ହିଞ୍ଜିଳିରୁ ଠିଆ ହେଲେ। ବନ୍ଧୁଗଣ, ପଶ୍ଚିମ ଓଡ଼ିଶାରେ ତିନିଟା ଜିଲ୍ଲାରେ ସେ ଜିତିକି ତିନିଟା ବିଧାନସଭାକୁ ପରିତ୍ୟାଗ କରିଦିଅନ୍ତି, ହିଞ୍ଜିଳି ରଖନ୍ତି, ଦିଟା ଜାଗାରେ ଠିଆ ହୁଅନ୍ତି। କାହିଁକି ବାରମ୍ବାର ବାରମ୍ବାର ପଶ୍ଚିମ ଓଡ଼ିଶାର ବିଧାନସଭାକୁ ପରିତ୍ୟାଗ କରୁଛନ୍ତି? ଯେ ମୁଖ୍ୟମନ୍ତ୍ରୀ ଯଦି ପଶ୍ଚିମ ଓଡ଼ିଶାର ବିକାଶ ଚାହୁଁଛନ୍ତି, ତାହେଲେ ସେଠିକାର ବିଧାୟକ ହୁଅନ୍ତୁ। ଆପଣ ଚିନ୍ତା କରନ୍ତୁ। We have to critically analyze the motives of this government. ଏଟା ଆପଣମାନେ ସମସ୍ତେ ଚିନ୍ତା କରନ୍ତୁ। ବହୁତ କିଛି ଅଛି କଥା। ମହିଳା।